ଶ୍ୱାସ ନେବାତେ ଅସୁବିଧା ହେବାରଟା କରୋନାର ପହଲା ବେସିକ୍ ସିମ୍ପଟମ୍ ହେ, ଯେନ୍ଥିର୍ ଲାଗି ଆମକୁ ପିଓର ଅକ୍ସିଜେନର ଜରୁରୀ ହେ। କିନ୍ତୁ ଇ ପିଓର ମେଡିକାଲ ଅକ୍ସିଜେନ ବନାସନ୍ କେନ୍ତି, ଆସ ଜାନମା ଏ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ମେଡିକାଲ ଅକ୍ସିଜେନ ବନାବାର ଲାଗି ହେଲେ ସବୁନୁ ପହଲା ଅକ୍ସିଜେନକେ ବାକି ସବୁ ଗ୍ୟାସ୍ ମାନଙ୍କରନୁ ଆଉ ଇମ୍ପ୍ୟୁରିଟିନୁ ଅଲଗା କରବାର୍କେ ପଡ଼ିଥିସି, ଯେନ୍ଟା ଫିଲ୍ଟରେସନ୍ ଦ୍ୱାରା କରବାର୍କେ ପଡ଼ିଥିସି। ଆଉ ଇ ଅକ୍ସିଜେନ ଫିଲ୍ଟରେସନ୍ କରବାର ପରେ 99% ପିଓର ଅକ୍ସିଜେନ ହେଇଯାଇଥିସି। ଆଉ ଇ ମେଡିକାଲ ଅକ୍ସିଜେନକେ ହାଇଲି କମ୍ପ୍ରେସ୍ କରିକି ଲିକ୍ୱିଡ ଫର୍ମରେ ଅଣାଯାଇଥିସି। କିନ୍ତୁ ଅକ୍ସିଜେନକେ ଲିକ୍ୱିଡ ରଖବାର୍ ଲାଗି -182 ଡିଗ୍ରୀ ସେଲସିୟସରେ ରଖବାର୍ ପଡ଼ିଥିସି। କମ୍ପ୍ରେସ୍ ଅକ୍ସିଜେନ ବନାବାର ଲାଗି ବହୁତ ଖାସ୍ ମେସିନ୍ ମାନେ ବ୍ୟବହାର କରାଯାଇଥିସି, ଯେନ୍ତାକି ନର୍ମାଲ ହାୱାରୁ ନାଇଟ୍ରୋଜେନ୍ ଲେଭେଲକେ କମ୍ କରିନେସି ଆଉ ଅକ୍ସିଜେନକେ 93% ପିଓର କରିନେସି। ଇ ମେସିନ୍ଟା ସାଇଜ୍ ଓ ଆକାରରୁ ବହୁତ ବଡ଼ ଥିସି ଆଉ ଇଟା ଚଲାବାର୍କେ ହେଲେ ବହୁତଟି ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଇଥିସି ଆଉ ଜଣେ ଭଲ୍ ଟେକ୍ନିସିଆନଟେ ହେଲେ ଚଲେଇ ପାରିଥିସି। ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗିଥିଲେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।